ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଦୀକ୍ଷିତ ମା କଲରେଇ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି 25/1/2025 ତାରିଖ ଶନିବାର ସକାଳୁ କାକଟପୁର ତହସିଲ ସନ୍ନିକଟ ବିଶ୍ୱ ହିନ୍ଦୁ ଭବନଠାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ଓ ମାସ୍କୁଲୋଫେସିଆଲ ସର୍ଜନ ଡକ୍ଟର ସନ୍ଦୀପ ସାମଲ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ବିପ୍ଳବ ବିଶ୍ୱକେଶରୀ ମହାନ୍ତି, ସର୍ଜନ ଡକ୍ଟର ସିଦ୍ଧାର୍ଥ ପାତ୍ର, ଅର୍ଥୋପେଡିକ୍ ଡକ୍ଟର ସମ୍ବିତ ସୌରଭ ଦାସ ଓ କଲରେଇ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍ ଓ କବି ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ, ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ମହାନ୍ତି ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ କାବୁଲି ବିଶ୍ୱାଳ, ମିହିର ଦୀକ୍ଷିତ ଏବଂ ତପି ବାବା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ରଞ୍ଜିତ ସ୍ୱାଇଁ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ମଣିଷର ମୂଲ୍ୟବାନ, ସେଇଟା ହିଁ ପ୍ରକୃତ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗରିବ ତ କେହି ନାହାନ୍ତି କହିଲେ ଚଳିବ, କିନ୍ତୁ ଆମର ମୁଁ କହିବି ମୋ ହିସାବରେ ସମସ୍ତଙ୍କ ମୋର ଭାଇ ବନ୍ଧୁ ଏବଂ ଗୁରୁଜନମାନଙ୍କୁ ତାଙ୍କର କିଛି ଯଦି ଆମେ ସେବା କରିପାରୁ, ଯଦି ଧରାପୃଷ୍ଠରେ ଜନ୍ମ ହେଇଛୁ ତାଙ୍କ ସେବା କରିବା ପାଇଁ, ଆମର ହିଁ ଭଗବାନ ଯଦି ଆମ ଜନ୍ମ ଦେଇଛନ୍ତି ସଂସାରରେ, ଆମେ ତାଙ୍କ ପାଇଁ ସେବା କରିବାକୁ ଅଛୁ। ଆଉ ମୋ ନିଜ ଏରିଆରେ ଯଦି ମୁଁ କିଛି ନ କରିବି ତାହେଲେ ମଣିଷ ଜୀବନରେ କୌଣସି ଲାଭ ନାହିଁ। କିଛି କିଛି ଯଦି ମୋ ପରିବାରକୁ ସମୟ ଦେଇ ଆଉ ତା ସହିତ ଯଦି ମୁଁ ସମାଜ ପାଇଁ କିଛି କରିପାରିଲି, ସେଠି ବହୁତ ମୋତେ ଖୁସି ଏବଂ ଆନନ୍ଦର ସମୟ। ସେଥିପାଇଁ ମୁଁ ଇଏ ସ୍ୱାସ୍ଥ୍ୟ କ୍ୟାମ୍ପ କରିଛୁ କାକଟପୁରିଆରେ, ଲୋକମାନଙ୍କର କିଛି ସୁବିଧା ଓ
ଗୋଟେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠି କୋଉ କୋଉ ବିଭାଗର ଡକ୍ଟରମାନେ ଉପସ୍ଥିତ ରହି ଚିକିତ୍ସା ଜାରି ରଖିଛନ୍ତି?
ଆଜି ମା କଲରାଇ ଚାରିଟେବଲ ଟ୍ରଷ୍ଟ ଏବଂ ହାଇଟେକ୍ ହସ୍ପିଟାଲ ଆନୁକୂଲ୍ୟରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ କି dental, orthopaedics, surgery, medicine, cardiology ପ୍ରଭୃତି ବିଭାଗ।
ଆଜ୍ଞା, ଆପଣ ଅଞ୍ଚଳରେ ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, କ'ଣ କହିବେ?
ହଁ, ଆମେ ସେଥିପାଇଁ ବହୁତ ଖୁସି। ଏ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଯାହାକି ଗରିବ ଲୋକମାନେ ଆମେ ଯାଇପାରୁନଥିଲୁ କି ଏଭଳିଆ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲୁ। ଆଜି ହାଇଟେକ୍ ତରଫରୁ, ରଞ୍ଜିତ ଭାଇ ତରଫରୁ ଏ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବାରୁ ଆମେମାନେ ବହୁତ ଖୁସି ଯେ ଆମ ଗ୍ରାମାଞ୍ଚଳ ଲୋକମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେଥିପାଇଁ ମୁଁ ତାକୁ କୃତଜ୍ଞତା ଜଣାଉଛି।
କାକଟପୁର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମର ବୃଦ୍ଧ, ବୟସ୍କ, ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ହାଇଟେକ୍ ମେଡିକାଲ କଲେଜର ନର୍ସିଂ ଛାତ୍ରଛାତ୍ରୀମାନେ ରକ୍ତ ଶର୍କରା, ରକ୍ତଚାପ, କାର୍ଡିଓଲୋଜିକାଲ ପରୀକ୍ଷା କରି ରିପୋର୍ଟ ଦେବା ପରେ ବିଶେଷଜ୍ଞ ଡାକ୍ତରମାନେ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଶିବିରଟିରେ ଯୋଗ ଦେଇଥିବା ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରଟିକୁ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଓ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ। ଏହି ଶିବିରରେ 500 ଜଣ ବରିଷ୍ଠ ନାଗରିକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କାକଟପୁର ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀ ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମର ସୁପରିଚାଳନା କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Republic Odisha.